କଟୁରି ଚୋଟରେ ଜଣେ ମୃତ, ସନ୍ଦେହରେ 5 ଅଟକ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ଚଷାଖଣ୍ଡ ପଞ୍ଚାୟତରେ। ଦଶରଥପୁର ବ୍ଲକ ଚଷାଖଣ୍ଡ ପଞ୍ଚାୟତରେ କଟୁରି ଚୋଟରେ ଜଣେ ମୃତ ହେବା ସହ ସନ୍ଦେହରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଚଷାଖଣ୍ଡ ପଞ୍ଚାୟତର ଧୀରେନ୍ଦ୍ର ଜେନାକୁ ମରଣାନ୍ତକ ଆକ୍ରମଣ କରିବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି।
କ'ଣ ପରିଚୟ ଆପଣଙ୍କର?
ଅଜୟ କୁମାର ଜେନା।
ଗାଁ ଏବଂ ପଞ୍ଚାୟତ କ'ଣ?
ଏୟାରପୋର୍ଟ ଚଷାଖଣ୍ଡ।
କ'ଣ ସମସ୍ୟା ହେଇଛି? ଆପଣଙ୍କ ଭାଇଙ୍କର ମୃତ୍ୟୁ କେମିତି କ'ଣ ହେଇଛି?
ତ କାଲି ସାରେ ଭାଇ ଯାଇଥିଲେ, ତାଙ୍କର ଆଗରୁ 2-4 ଦିନ ହେଲା ଗୋଟେ କ'ଣ ଝଗଡ଼ା ହେଇଥିଲା ତାଙ୍କ ଭିତରେ। ହେଲା ଭିତରେ ସେ କାଲି ରାତିରେ ଘରେ ଥିଲେ। ଘରେ ଥିଲା ପରେ ସନ୍ଧ୍ୟା 7ଟା ଭିତରେ ସେ ଯାଇ ଗଲେ ପଡ଼ିଆ ଆଡ଼କୁ। ଯିବା ପରେ ଆଉ କିଛି ଅଧଘଣ୍ଟା ଖଣ୍ଡ ପରେ ସେ ଆମ ସାନ ଭାଇ ଦୋକାନ କରିଥିଲେ ମଙ୍ଗଳପୁରରେ, ନରେନ୍ଦ୍ର କୁମାର ଜେନା, ତାଙ୍କ ପାଖକୁ ଫୋନ୍ କଲେ ଯେ ମୁଁ ଏମିତି ମୋତେ ମାରିକି ପକେଇ ଦେଇଛନ୍ତି, ଯେତେ ଶୀଘ୍ର ପାରୁଛି ଆସିକି ପାଣି ଟିକେ ନେଇକି ଆସିକି ମୋତେ ଏଠି ଆସିକି ଉଠେଇକି ନିଏ, ନହେଲେ ମୁଁ ମରିଯିବି ଏଠି।
ନିଜେ ଆହତ ଅବସ୍ଥାରେ ଫୋନ କରିଥିଲେ?
ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ସେଠୁ ଆମେ ଘର ସବୁ ଫ୍ୟାମିଲି ଯିବା ପରେ ଖୋଜାଖୋଜି କଲା ପରେ ଅଧଘଣ୍ଟା ଖଣ୍ଡ ପରେ ଯାହା ଫୋନ୍ ଆଗେ କଲ୍ କଲୁ। କଲ୍ କଲା ପରେ ସେ କୌଣସି ପ୍ରକାର ଟିକେ ରିସିଭ୍ କଲେ। ଫୋନ୍ଟା ଧରିକି ରିସିଭ୍ କଲା ପରେ କହିଲେ ହଁ, ଆମେ କି ଜାଗାରେ ଅଛି। ତାପରେ ଖୋଜିବା ଖୋଜୁ ଖୋଜୁ ପ୍ରାୟ 15-20 ମିନିଟ୍ ପାର ହେଇଗଲା। ତାପରେ ଆମେ ଦେଖିଲା ବେଳକୁ ଏମିତି ଅବସ୍ଥାରେ ପଡ଼ିଥିଲେ। ହଁ, ମୁଣ୍ଡ ହଣା ହେଇଛି, ହାତ ହଣା ହେଇଛି, ଆଉ ପକେଇକି ପଡ଼ିଛନ୍ତି ହାଣି।
ତାପରେ ଆପଣ ମେଡିକାଲ ନେଇଗଲେ?
ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ନେବା ପରେ ଏଠି ଡ୍ରେସିଂ କଲୁ। ଡ୍ରେସିଂ କରି କଲା ପରେ ତାର ଆମ୍ବୁଲାନ୍ସରେ ନେଇଗଲୁ। ନେଇଗଲା ପରେ କାଟିଆ ପାସ୍ କଲା ପରେ ତାଙ୍କର ସେନ୍ସ ଆଉ ଆସିଲାନି। ତାପରେ ଟାଉନରେ ନେଇକି ଯେତେବେଳେ ଇସିଜି କଲୁ, କହିଲେ ଇସିଜି କର ଜଲ୍ଦି। ଇସିଜି କଲା ପରେ ଆଉ କହିଲେ ହାର୍ଟ ବିଟ୍ ଆଉ ଚାଲୁ।
ଟାଉନ ମେଡିକାଲରେ ଡେଥ୍ କରିଗଲା?
ଆଜ୍ଞା।
ତାଙ୍କ ପରିବାର ଲୋକେ କ୍ଷତାକ୍ତ ଅବସ୍ଥାରେ ବିଲରୁ ତାଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାକୁ ନେଉଥିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦଶରଥପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।